ଏ ବହପ। ଓଡ଼ିଶା ସୀମାନ୍ତରେ ଆନ୍ଧ୍ର କରୁଛି ଦାଦାଗିରି। ଓଡ଼ିଶା ସୀମା ଭିତରକୁ ବାରମ୍ବାର ଆସୁଛନ୍ତି ଜଗନ ସରକାରଙ୍କ ମନ୍ତ୍ରୀ, ବିଧାୟକ ଆଉ ଅମଲା। ଓଡ଼ିଶାର ସମ୍ପତ୍ତି ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ବାରମ୍ବାର ବିରୋଧ ସତ୍ତ୍ୱେ ଆନ୍ଧ୍ରର ଜଗନ ସରକାର ମିଶନ ମୋଡରେ ଚଳାଇଛନ୍ତି ତାଙ୍କର କାମ, ଆଉ ଯାହାକୁ ନେଇ ପ୍ରକାଶ ପାଇଛି ଅସନ୍ତୋଷ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଆନ୍ଧ୍ରର ଅଧିକାରୀମାନେ ଓଡ଼ିଶାରେ ଆସି ବହପ ଦେଖାଉଛନ୍ତି। ଆନ୍ଧ୍ରର ନେତା ଓ ମନ୍ତ୍ରୀ ଅଫିସରଙ୍କୁ ସୀମାନ୍ତବାସୀ ବିରୋଧ କରୁଥିବା ବେଳେ ଓଡ଼ିଶା ସରକାର ଚୁପ୍ କାହିଁକି? ଆଉ ସରକାରଙ୍କ କୋଟିଆକୁ ଅଣଦେଖା ଫଳରେ ଏବେ ମାଡ଼ି ଆସିବାରେ ଲାଗିଲାଣି ଆନ୍ଧ୍ର। କେତେବେଳେ କୋଟିଆ କଥା ସରକାର ଜାଣିନଥିବା କଥା କହୁଛନ୍ତି ତ ଆଉ କେତେବେଳେ 50ରୁ 100 କୋଟିର ପ୍ୟାକେଜ କଥା କହୁଛନ୍ତି। ଆନ୍ଧ୍ର ତାର ବିସ୍ତାର କାମ ଚଳାଇଥିବା ବେଳେ ଓଡ଼ିଶା ସରକାର କିନ୍ତୁ ଦୋହରା କଥା କହି ଚୁପ୍ ହୋଇ ବସିବାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି।
ଯେତିକି କୋଟିଆ ଗ୍ରାମବାସୀ ଅଛନ୍ତି, କୋରାପୁଟର ଯେତିକି ଅଛନ୍ତି, ଏଇଟା ହେଉଛି କୋରାପୁଟର ଗୋଟେ ମାଟି। ସେଥିପାଇଁ ସମସ୍ତଙ୍କର ସହଯୋଗ ରହିବ। ଏଟା ଓଡ଼ିଶାରେ ହିଁ ରହିବ। ଆମ ଲୋକମାନେ ତ ଆଜ୍ଞା ଜଡ଼ରୁ ପାଇବାର ଅଛି ବୋଲେ ତାଙ୍କର ଲାଳସ ଅଛି, ସେଥିପାଇଁ ସେମାନେ ନେଉଛନ୍ତି।
ଆନ୍ଧ୍ର ସରକାର ଆମ ଓଡ଼ିଶାରେ ତାଙ୍କ ଅଧିକାରଙ୍କୁ ପଠାଉଛନ୍ତି ଏବଂ ଏମିତି ପେନସନ୍ ହଉ କିମ୍ବା ରେସନ୍ ହଉ କିମ୍ବା ଏମିତି ତାଙ୍କ ସ୍କୁଲରେ ନେଇକି ପିଲାମାନଙ୍କୁ ଜଏନ୍ କରାଇବା ଏବଂ ଆଡ଼ମିସନ୍ ହେଲା ପରେ ତା ପିଲାମାନଙ୍କ 15,000 ଦେବା, ଏସବୁ ନେଇକି ଆମ କୋଟିଆରେ ଚାଲିଛି।
କୋଟିଆ ପୁଞ୍ଜରେ ଆନ୍ଧ୍ରର ଦାଦାଗିରି। କେତେବେଳେ ଆନ୍ଧ୍ର ସରକାର ଭତ୍ତା ବାଣ୍ଟୁଛନ୍ତି ତ ଆଉ କେତେବେଳେ ଘର ବାଣ୍ଟୁଛନ୍ତି, ଆଉ କେତେବେଳେ କିଛି ସଂଗଠନକୁ ମୋହରା କରି ନିରୀହ ଆଦିବାସୀଙ୍କୁ ଧର୍ମାନ୍ତରୀକରଣ କରୁଛନ୍ତି। ଭୌଗୋଳିକ ଅପହଞ୍ଚର ସହାୟତା ପାଇଁ କୋଟିଆ ପୁଞ୍ଜ ଅଞ୍ଚଳରେ ଏବେ ଖୋଲି ଚାଲିଛି ମାଳମାଳ ଚର୍ଚ୍ଚ। ଯେଉଁଠି ହିନ୍ଦୁ ଦେବାଦେବୀ ପୂଜା ପାଉଥିଲେ, ସେଠି ଏବେ ପୂଜା ପାଉଛି ଚର୍ଚ୍ଚ। କେବଳ କୋଟିଆ ନୁହେଁ, ନାରାୟଣପାଟଣା ବ୍ଲକର ଗୁମାଣ୍ଡି, ପୋଡ଼ାପଦର, କୁମ୍ଭାରୀ, ସିରିଗୁଡ଼ାରେ ବି ମାଳମାଳ ଚର୍ଚ୍ଚ। ସୀମାନ୍ତରେ ଥିବା ଆଲମଣ୍ଡା, ହାତୀଗେଡ଼ା, ୟେଲେଙ୍ଗା ବଲସା, କୁମ୍ଭଗଡ଼ା, ରାମଜୀପୁଟ, ଜାଗୁଡ଼ା, କାବେରୀବାଡ଼ି, ଟିକରପଡ଼ା ଅଞ୍ଚଳରେ ବୁଲି ଆଦିବାସୀଙ୍କୁ ଶୋଷଣ କରିବାରେ ଲାଗିଛନ୍ତି ଖ୍ରୀଷ୍ଟିଆନ ସଂଗଠନ। ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଖ୍ରୀଷ୍ଟିଆନ। କୋଟିଆର ଚର୍ଚ୍ଚ ମାନଙ୍କରେ ଆନ୍ଧ୍ର ନିର୍ବାଚନୀ ବୁଥ୍ କରୁଛି। ଆଉ ସେଠାରେ ହୋଇଥିବା 90% ଧର୍ମାନ୍ତରୀକରଣ ପାଇଁ ଜଗନ ରେଡ୍ଡି ସରକାର ଫଣ୍ଡ ଯୋଗାଉଥିବାର ହୋଇଛି ଅଭିଯୋଗ। କୋଟିଆରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ତାଲା ପକାଇବା ପାଇଁ ଚର୍ଚ୍ଚର ବଡ଼ ଷଡ଼ଯନ୍ତ୍ରର ଖୁଲାସା ମଧ୍ୟ ହୋଇଛି। ଯଦି ଜଗନ୍ନାଥ ରହିବେ, ତାହେଲେ ଓଡ଼ିଆ ଭାବାବେଗ ରହିବ। ସେଇଥିପାଇଁ ଏହାକୁ ଭଣ୍ଡୁର କରିବା ପାଇଁ ୱାଇଏସ୍ଆର୍ଙ୍କ ସମୟରୁ ଆରମ୍ଭ ହୋଇଥିଲା ମିଶନ। ୱାଇଏସ୍ଆର୍ଙ୍କ ସମୟରୁ ଆରମ୍ଭ ହୋଇଥିବା ଏହି ମାଷ୍ଟର ପ୍ଲାନ୍ର ମୁଣ୍ଡି ମାରୁଛନ୍ତି ଖୋଦ୍ ଜଗନ। ତେଣୁ ନେଡ଼ିଗୁଡ଼ କହୁଣୀକୁ ବୋହିବା ପୂର୍ବରୁ ଆନ୍ଧ୍ରକୁ ମୁହଁତୋଡ଼ ଜବାବ ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।